ମହାପ୍ରଭୁ ଆଜି ଟିକେ ସୁପାନୀୟ ଗ୍ରହଣ କରିବେ, ଥକା ହୋଇଯାଇଛନ୍ତି ତ। ଯେଉଁ ନବଦିନାତ୍ମକ ଯାତ୍ରା, ଯାହାକୁ କି ଦଶାବତାର ଯାତ୍ରା ବୋଲି କୁହନ୍ତି, ତେଣୁ ସେ ଦଶାବତାର ଯାତ୍ରାରେ ପ୍ରଥମ ଅଙ୍ଗରେ ମହାପ୍ରଭୁ ଉତ୍ତରାୟଣ ଯାତ୍ରାରେ ସିଂହଦ୍ୱାର ବା ନୀଳାଚଳ ଠାରୁ 3 କିଲୋମିଟର ସୁଦୀର୍ଘ ଅତିକ୍ରମ କରି ସୁନ୍ଦରାଚଳରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଐଶ୍ୱର୍ଯ୍ୟ ଲୀଳାରୁ ସେ ଯାଇ ମାଧୁର୍ଯ୍ୟ ଲୀଳା ସେଠାରେ ସମ୍ବରଣ କରିଥିଲେ। ବିଭିନ୍ନ ଗୋପୀମାନଙ୍କ ସହିତ ସେଠାରେ ରାସ ମଣ୍ଡପରେ ଅବତୀର୍ଣ୍ଣ ହୋଇଥିଲେ ରାସ କେଳିରେ। ମହାପ୍ରଭୁ କୁହନ୍ତି ତ, ଆରେ ଗୋପୀମାନେ ସେଠୁ ଆସିଲେ କୁଆଡ଼ୁ? ମୀରାବାଇ କୁହନ୍ତି, ଏ ଜଗତ ହେଉଛି ସମସ୍ତ ଯାକ ଜଗତ ହେଉଛି ନାରୀମୟ, ଏକ ହିଁ ହେଉଛି ପୁରୁଷୋତ୍ତମ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ଏ ସଂସାରରେ ଯେତେବେଳେ ଅନେକ ବିଭିନ୍ନ ଦେବ ଦେବୀ ଯକ୍ଷ ନର କିନ୍ନର ସେମାନେ ମହାପ୍ରଭୁଙ୍କର ଭିତିରି ରହସ୍ୟକୁ ଜାଣିବାକୁ ଯେତେବେଳେ ସମର୍ଥ ହୋଇନାହାନ୍ତି, ଆଉ ଯିଏ ହେଉଛନ୍ତି ସଦା ସର୍ବଦା ରହସ୍ୟମୟ ଦେବତା, ତେଣୁ ତାଙ୍କର ଭିତିରି କଥାକୁ ଭେଦ କରିକି କିଏ କ'ଣ ଜାଣିପାରିବ? ତେଣୁ ମହାପ୍ରଭୁ ଏ ଯେଉଁ ନବଦିନାତ୍ମକ ଯାତ୍ରାରେ ଯାଇ ରାସକେଳି କରିବା ପରେ ଯେଉଁ ସପ୍ତ ଦିବସ ବ୍ୟାପୀ ସେଠାରେ ଅବସ୍ଥାନ କରିଥିଲେ, ତେଣୁ ସପ୍ତ ଦିବସ ବ୍ୟାପୀ ଅବସ୍ଥାନ କରିବା ପରେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିଛନ୍ତି ଦକ୍ଷିଣାଭିମୁଖୀ ହୋଇ। ତେଣୁ ଯେଉଁ ବିଭୀଷଣ ବନ୍ଦାପନା ରହିଛନ୍ତି, ଯାହାକୁ କି ଅତି ସୁନ୍ଦର ଭାବରେ ମତ୍ତ ବଳରାମ ଦାସ ଅମାନିଆ ଭକ୍ତ ସିଏ ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁ ଆପଣ ତ ବିଭିନ୍ନ ଭାବରେ ଲୀଳାଖେଳା କରିଛନ୍ତି ଆପଣଙ୍କର କୃଷ୍ଣ ରୂପରେ ଦ୍ୱାରକା ଠାରେ, ବୃନ୍ଦାବନରେ, ବ୍ରଜଧାମରେ, କିନ୍ତୁ ରାମଲୀଳା ସମୟର ମୁଁ ଆପଣଙ୍କ କଥା କିଛି ଜାଣିବାକୁ ଚାହୁଁଛି। ଆପଣ କିପରି ଭାବରେ ବନବାସ ଗଲେ, ଚିତ୍ରକୂଟକୁ ଗଲେ ଏବଂ ସେଠାରୁ ଆପଣ ବିଭିନ୍ନ ଜାଗା ବଣ ଜଙ୍ଗଲ ଅତିକ୍ରମ କରି ଆପଣ ସ୍ୱର୍ଣ୍ଣମୟୀ ଲଙ୍କାପୁରକୁ ଆପଣ ଗମନ କଲେ। ମହାପ୍ରଭୁଙ୍କର ସେଇ ଚକାଚଖା କମଳ ଆଖି, କଳା କୃଷ୍ଣ କମଳ ଆଖି, ଅତି ସୁନ୍ଦର ଭାବରେ ସେଇ କଳା କଳା ବିରାଟ ପଦ୍ମପତ୍ରାୟତ ନେତ୍ର, ଯାହାଙ୍କର ସୁନ୍ଦର ମୁଖ, ଯାହାକୁ କି କବି ଭାବୁକ ବିଭିନ୍ନ ଭାବରେ ବର୍ଣ୍ଣନା କରନ୍ତି। ବାଲୁଣି ପରାୟ କାଳିଆ ମୁହଁକୁ ଚାଲୁଣି ପରାୟ ଆଖି। ତେଣୁ ଏଇ ପ୍ରକାର ମହାପ୍ରଭୁ ଯେ ଏଠି ଏ ପ୍ରକାର ମହାପ୍ରଭୁ ଅଛନ୍ତି, ତାକୁ ଭକ୍ତ ବିଭିନ୍ନ ଭାବରେ ତାକୁ ବିଚାର କରିଥାଏ ଏବଂ ବିଭିନ୍ନ ଭାବରେ ବର୍ଣ୍ଣନା କରିଥାଏ। କେତେବେଳେ ତୁ କୁହେ ତ ତୁମେ କୁହେ ଏବଂ ଆପଣ ଖୁବ୍ କମ୍ କହିଥାଏ। ଏପରି ଠାକୁର ଆମେ କେଉଁଠି ଏ ଜଗତରେ ଦେଖିଛନ୍ତି ଯେଉଁଠି ତାର ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ତାକୁ ତୁ ତା କହିକି ତାକୁ ସମ୍ବୋଧନ କରିଥାନ୍ତି? ଖାଲି ଏତିକି ନୁହେଁ, ଠାକୁରଙ୍କୁ ଗାଳି ଦେଲେ ହିଁ ତାକୁ ଭଲ ଲାଗିଥାଏ। ମହାପ୍ରଭୁ କୁହନ୍ତି ଯେ ମୋର ବକ୍ଷସ୍ଥଳରେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ବିରାଜମାନ କରୁଛନ୍ତି, କିନ୍ତୁ ମୋର ମନ ସେଠି ରହୁନାହିଁ। ମୋର ବଡ଼ ଭାଇ ହେଉଛନ୍ତି ଯିଏକି ହଳପାଣି, କିନ୍ତୁ ସେ ହଳପାଣି ଏ ସମଗ୍ର ସଂସାରର ସିଏ ହେଉଛନ୍ତି ବଳଶାଳୀ ପୁରୁଷ, କିନ୍ତୁ ତଥାପି ମଧ୍ୟ ମୋର ମନ ତାଙ୍କଠାରେ ରହୁନାହିଁ। ଏବଂ ମୋର ଆତ୍ମା ଯିଏକି ହେଉଛନ୍ତି ଶୂଳପାଣି, ତଥାପି ତାଙ୍କଠାରେ ମୋର ମନ ରହୁନାହିଁ। କିନ୍ତୁ ମୋର ଭକ୍ତ ଯେଉଁଠି ଯେଉଁଠି ରହିଛନ୍ତି ସେଇଠି ସେଇଠି ମୋର ମନ ରହୁଛି। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦଃ। ତେଣୁ ମୁଁ ନା ବୈକୁଣ୍ଠରେ ରହେ, ସବୁ ଲୋକମାନେ ଭାବନ୍ତି ମହାପ୍ରଭୁ ବୈକୁଣ୍ଠରେ ବାସ କରନ୍ତି। ଯେଉଁ ସାତ ବୈକୁଣ୍ଠ ଅଷ୍ଟ ବୈକୁଣ୍ଠର ବର୍ଣ୍ଣନା ରହିଛି, ତେଣୁ ବିଭିନ୍ନ ଭାବରେ କାବ୍ୟକାରମାନେ, ପୁରାଣକାରମାନେ, ଶାସ୍ତ୍ରକାରମାନେ କୁହନ୍ତି ଯେ ବିଷ୍ଣୁ ସିଏ ହେଉଛନ୍ତି ଯେ ବୈକୁଣ୍ଠରେ ନିବାସ ସ୍ଥଳୀ, ତାଙ୍କର ସେ ନିବାସ କରିଥାନ୍ତି। ଆପଣମାନେ ଅତି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଅତି ପ୍ରତୀକ୍ଷିତ ଯେଉଁକି ଯେ ସୁପାନକ ବା ଅତି ସୁନ୍ଦର ପାନୀୟ ଆଜି ଗ୍ରହଣ କରିବେ। ଆଗେ ଯେଉଁ ଏଇ ବ୍ୟବସ୍ଥା ଥିଲା ଯେ ମହାପ୍ରଭୁମାନେ ଯେତେବେଳେ ତାଙ୍କର ରଥରେ ଯିବା ଆସିବା କରୁଥିଲେ ଏବଂ ବିଶେଷତଃ ଯେତେବେଳେ ଫେରିବା ବେଳେ ସେହି ବାହୁଡ଼ା ଦଶମୀରେ ଯେଉଁଦିନ ଫେରି ଆସୁଥିଲେ, ସେଇଦିନ ମହାପ୍ରଭୁଙ୍କୁ ସେହି ସୁପାନକ ଅର୍ପଣ କରାଯାଉଥିଲା। ତେଣୁ ମହାପ୍ରଭୁଙ୍କ ପାଖରେ ଯେଉଁ ତିନି ଦିଅଁ ଏବଂ ଚାରି ଦିଅଁଙ୍କ ପାଇଁ ଯେଉଁ ବିଭିନ୍ନ ଆପଣମାନେ ଏବେ ଆମେ ଲକ୍ଷ୍ୟ କରୁଛନ୍ତି ଅତି ସୁଉଚ୍ଚ ତୁମ୍ବ, ନାଲି ରଙ୍ଗର ଯେଉଁ ମାଟି ହାଣ୍ଡିର ତୁମ୍ବ ସେ ଅଣାଯାଉଛି, ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ତାକୁ ସ୍ଥାପନ କରାଯିବ ଏବଂ ତତ୍ସହିତ ସେଇ ଯେଉଁ ତୁମ୍ବ ଗୁଡ଼ିକ ଅତି ସୁନ୍ଦର ଭାବରେ ଯାହାର ଉଚ୍ଚା ରହିଛନ୍ତି ଯେ ଅଧରକୁ ଚୁମ୍ବିତ ହେବା ଭଳି, ତେଣୁ ସେଥିପାଇଁ ଅଧର ଚୁମ୍ବିତ ବା ଅଧର ପଣା ବୋଲି ତାକୁ କୁହାଯାଏ। ଏଇ ଯେଉଁ ଅଧର ଚୁମ୍ବିତ ପଣା, ସେ ଯେତେ ଗୁଡ଼ିଏ ସବୁ ଯେଉଁ ଅଧର ଚୁମ୍ବିତ ଯେଉଁ ତୁମ୍ବ ଗୁଡ଼ିକ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଅଧରକୁ ଚୁମ୍ବିବା ଭଳି ରଖାଯିବ। ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ବା ସାନ ଖାଉନ୍ଦଙ୍କ ବାଡ଼ରେ ତିନିଟି ତୁମ୍ବ ରଖାଯିବ। ବଳଭଦ୍ରଙ୍କ ସମ୍ମୁଖରେ ବା ବଡ଼ ଖାଉନ୍ଦ ବା ବଳିଆର ଭୁଜ, ଯିଏ ହେଉଛନ୍ତି ଏ ସମଗ୍ର ଜଗତର ବଡ଼ ଦେଉଳର ଯିଏ ହେଉଛନ୍ତି ବଡ଼ ଠାକୁର, ଯାହାଙ୍କ ପାଖରେ ସର୍ବାଗ୍ରେ ଆମେ ସର୍ବାଗ୍ରେ ଯେ ଗଜାନନଙ୍କୁ ପୂଜା କରିଥାନ୍ତି, କିନ୍ତୁ ଶ୍ରୀକ୍ଷେତ୍ରର ଶ୍ରୀ ବଡ଼ ଦେଉଳରେ ପ୍ରଥମେ ବଳଭଦ୍ରଙ୍କ ଠାରେ ସବୁକିଛି ପୂଜା ହିଁ ଲାଗି ହୋଇଥାଏ ଏବଂ ସବୁକିଛି ତାଙ୍କରି ଠାରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ସେହିପରି ଭାବରେ ବଳଭଦ୍ରଙ୍କର ସମ୍ମୁଖ ଭାଗରେ ତିନିଟି ତୁମ୍ବ ସ୍ଥାପନ କରାଯିବ ଏବଂ ତତ୍ସହିତ ସୁଭଦ୍ରା ଦେବୀଙ୍କ ସମ୍ମୁଖ ଭାଗରେ ମଧ୍ୟ ତିନିଟି ତୁମ୍ବ ଅବସ୍ଥା ରଖାଯିବ। ଏବଂ ଏହା ସହିତ ଆଉ ଯେଉଁ ଦୁଇ ଦିଅଁ ତିନି ଦିଅଁ ରହିଛନ୍ତି, ଅର୍ଥାତ୍ ଆମେ ଯେଉଁ ସପ୍ତଧା ବିଗ୍ରହକୁ ଦର୍ଶନ କରିଥାନ୍ତି ରତ୍ନ ବେଦୀ ଉପରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏବଂ ତତ୍ସହିତ ରହିଛନ୍ତି ଶ୍ରୀଦେବୀ, ଭୂଦେବୀ ଏବଂ ମାଧବ, ଏବଂ ତାଙ୍କର ଅନୁରୂପ ଭାବରେ ରଥରେ ବିରାଜମାନ କରିଛନ୍ତି ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚକ୍ର ରୂପିଣୀ। ଏବଂ ତାଙ୍କ ସହିତ ଯେଉଁ ରହିଛନ୍ତି ଶ୍ରୀ ବଳଭଦ୍ରଙ୍କର ଯିଏକି ହଳାୟୁଧ କାମପାଳ, ତତ୍କ୍ଷଣାତ୍ ସିଏ କାମକୁ ସେ ବିନାଶ କରିଥାନ୍ତି ଏବଂ ସମସ୍ତଙ୍କର ମନୋବାଞ୍ଛିତ ଫଳକୁ ପ୍ରଦାନ କରିଥାନ୍ତି। ତାଙ୍କୁ ଭଗବାନ ଶାସ୍ତ୍ରକାରମାନେ ଜଗନ୍ମୟ ବୋଲି ତାଙ୍କୁ ବର୍ଣ୍ଣନା କରନ୍ତି ଯେ ସଂଗ୍ରାମୀ ଚପଲଂ ଶଶାଙ୍କ ଧବଲଂ ଶ୍ରୀ କାମପାଲଂ ଭଜେ। ତେଣୁ ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ଶୁଭ୍ରବର୍ଣ୍ଣର, ଯେମିତି ଭାବରେ ଅରଖ ଶୁଭ୍ରବର୍ଣ୍ଣ, ଦୁଦୁରା ଫୁଲ ଶୁଭ୍ରବର୍ଣ୍ଣ, ଦୁଧର ଫେଣ ଶୁଭ୍ରବର୍ଣ୍ଣ, ସମୁଦ୍ରର ତରଙ୍ଗର ଢେଉ ଯେପରି ଭାବରେ ଶୁଭ୍ରବର୍ଣ୍ଣ ଏବଂ ଆକାଶରେ ଯେତେବେଳେ ମେଘ ଢାଙ୍କିଯାଏ ତାହା ଯେପରି ଭାବରେ ଶୁଭ୍ରବର୍ଣ୍ଣ, ଏବଂ ବିଶାଳ ତୁଙ୍ଗ ଶିଖରୀ ଯିଏକି ହିମାଳୟର ଶୃଙ୍ଗ ସିଏ ଯେପରି ଭାବରେ ଶୁଭ୍ରବର୍ଣ୍ଣ, ସେହିପରି ଭାବରେ ମହାପ୍ରଭୁଙ୍କର ଦେହର ବର୍ଣ୍ଣ ହେଉଛି ଶୁଭ୍ରବର୍ଣ୍ଣ। ତେଣୁ ସିଏ ହେଉଛନ୍ତି ଏଠି ବଡ଼ ଠାକୁର। ତେଣୁ ଏହିପରି ଭାବରେ ମହାପ୍ରଭୁ ବଡ଼ ଖାଉନ୍ଦ ବା ବଡ଼ ଠାକୁର ଯିଏକି ହେଉଛନ୍ତି ପୂର୍ବ ଗଜ ବୋଲି ତାଙ୍କୁ କୁହାଯାଏ। ଯେପରି ଭାବରେ ସ୍ନାନ ପୂର୍ଣ୍ଣିମାରେ ଯେଉଁ ପୂର୍ବ ଗଜ ଏବଂ ମତ୍ତ ମାତଙ୍ଗ ଭାବରେ କଳା ବାମନ ଭାବରେ ଯେଉଁ ଅନ୍ୟ ଯେଉଁ ଦକ୍ଷିଣ କୁଞ୍ଜର ମାନେ ଦକ୍ଷିଣ କୁଞ୍ଜର ଭାବରେ ମହାପ୍ରଭୁ ଜଗନ୍ନାଥ ବାହାରି ଆସିଥିଲେ ସେହି ନୀଳକନ୍ଦରରୁ ବା ନୀଳଶୈଳ ପର୍ବତ ତୁଲ୍ୟ ସେହି ନୀଳଗିରିର ଶ୍ରୀବତ୍ସ ଖଣ୍ଡଶାଳରୁ ମହାପ୍ରଭୁମାନେ ସ୍ନାନ କରିବା ପାଇଁ। ତେଣୁ ସେହିପରି ଭାବରେ ଆଜି ଉଦ୍ଭାସିତ ହୋଇଛନ୍ତି ଏହି ରଥ ତିନିଟି ସିଂହଦ୍ୱାରର ବଡ଼ ଦାଣ୍ଡରେ ଆଜି ଦକ୍ଷିଣ ଦିଗକୁ ମୁହଁ କରିକି ସେମାନେ ଉଭା ହୋଇଛନ୍ତି। ଅତି ସୁନ୍ଦର, ଅତି ସୁନ୍ଦର ମନୋରମ ଦୃଶ୍ୟ। ଏ ପ୍ରକାର ମନୋରମ ଦୃଶ୍ୟ ଆଉ ଏ ଜଗତରେ କେଉଁଠି ମିଳେ ନାହିଁ। କାରଣ କାଳିଆ ଠାକୁର କଳା କଳା ଆଖି ଯାହାଙ୍କର ଆମେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବିଭିନ୍ନ ରୂପର ବର୍ଣ୍ଣନା, ରୂପଲାବଣ୍ୟକୁ ବର୍ଣ୍ଣନା କରିଥାଉ, ଯଦି ଆମେ ମହାପ୍ରଭୁଙ୍କର କେବଳ ସେଇ ଚକା ଆଖିକୁ ଆମେ ଦର୍ଶନ କରିବା, ତାରି ଭିତରେ ଆମେ ସୁଭଦ୍ରାଙ୍କର ବର୍ଣ୍ଣ ଦେଖୁଛନ୍ତି ସୁବର୍ଣ୍ଣ ବର୍ଣ୍ଣ, ଯିଏକି ହରିଦ୍ରା ବର୍ଣ୍ଣ, ସୁବର୍ଣ୍ଣ, ସମ୍ପୂର୍ଣ୍ଣ ସୁବର୍ଣ୍ଣମୟୀ, ଏବଂ ବଳଭଦ୍ର ହେଉଛନ୍ତି ଶ୍ୱେତ ବର୍ଣ୍ଣ, ଏବଂ ତତ୍ସହିତ ଯିଏ ଶ୍ରୀକୃଷ୍ଣ ରହିଛନ୍ତି ଆମେ ସାଧାରଣ ଭାବରେ ଜାଣୁ ସିଏ ହେଉଛନ୍ତି କୃଷ୍ଣ ବର୍ଣ୍ଣ। ଯେମିତି ଭାବରେ ବିଶାଳ ସମୁଦ୍ର, ଅନନ୍ତ ରାଶି ସମୁଦ୍ର ମହୋଦଧିର ବର୍ଣ୍ଣ ହେଉଛି ଯିଏକି ନୀଳବର୍ଣ୍ଣ, ଏବଂ ବିରାଟ ମୁକ୍ତାକାଶ ଯିଏକି ଅନନ୍ତ ଅନାଦି ପରାତ୍ପର, ତେଣୁ ତାଙ୍କର ରଙ୍ଗ ଯେପରି ଭାବରେ ନୀଳବର୍ଣ୍ଣ, ତେଣୁ ସେହି ଅନନ୍ତର ଶୋଭାକୁ ବର୍ଦ୍ଧନ କରି ମହାପ୍ରଭୁ ସେହି ନୀଳ ବା କଳା ବର୍ଣ୍ଣକୁ ଧାରଣ କରିଛନ୍ତି। କିନ୍ତୁ ପ୍ରକୃତରେ ଯେ ଯେଉଁ ରାଧାକୃଷ୍ଣଙ୍କର ସିଏ ହେଉଛନ୍ତି ଯୁଗଳ ମୂର୍ତ୍ତି, ଯେଉଁ ବିଶାଳ ବାହୁକୁ ପ୍ରସାରିତ କରି ଯେମିତି ଭାବରେ ବୀରକିଶୋର ବୋଲିଛନ୍ତି, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଅତି ବିଶାଳ ଆମେ ଯେଉଁ ତୁମ୍ବକୁ ବର୍ଣ୍ଣନା କରୁଥିଲେ, ମହାପ୍ରଭୁମାନଙ୍କ ପାଇଁ ଯେଉଁ ସୁପାନକ ବା ପାନୀୟ ବ୍ୟବସ୍ଥା କରାଯିବା ପାଇଁ ଆମେ ଦେଖୁଛନ୍ତି ପାଣିଆ ପଟ ସେବକମାନେ ପିତ୍ତଳ ଗରାରେ, ବିରାଟ ବିରାଟ ପିତ୍ତଳ ଗରାରେ ପାଣି ସବୁ ଗୁଡ଼ିକୁ ନେଇକି ଆଗେ ଆଗେ ଯାଉଛନ୍ତି ଏବଂ ତାଙ୍କର ସମ୍ମୁଖ ଭାଗରେ ଯେଉଁ ବରକନ୍ଦାଜ ରହିଛନ୍ତି, କର୍ମଚାରୀ ରହିଛନ୍ତି, ସେମାନେ ଗୁଆ ଖୋଳପା ଧରିକି ଯେ ଶ୍ରୀୟ ଯେଇ ଏ ପାଣିଆ ପାଣି ଯେଉଁ ଯାଉଛି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବା ପାଇଁ, ଏଥିରୁ ସାବଧାନ ସାବଧାନ, ଦୂରେଇକି ରହ। ମହାପ୍ରଭୁଙ୍କର ଏହି ବାଣୀ ଆଗକୁ ଆମେ ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।